ରାଧେ ରାଧେ ଛୁଆମାନେ, ଆଜି ଆମେ 4.3 ସ୍ତମ୍ଭଲେଖ ବିଷୟରେ ପଢ଼ିବା। ତ ପୂର୍ବ କ୍ଲାସ୍ରେ ଆମେ 4.2 ଚିତ୍ରଲେଖ ବିଷୟରେ ସବୁ ପଢ଼ି ସାରିଥିଲେ ଆଉ କ୍ୱେଶ୍ଚନ୍ ଆନ୍ସର୍ ବି ସବୁ କରିସାରିଥିଲେ। ତ ଆଜି ଆମେ ଦେଖିବା ସ୍ତମ୍ଭଲେଖ କ'ଣ। ତ ପ୍ରଥମେ ଜାଣିବା କି ସ୍ତମ୍ଭଲେଖ କ'ଣ। ତ ଚିତ୍ରଲେଖ ପରି ସ୍ତମ୍ଭଲେଖ ଗୁଡ଼ିକ ସୂଚନାକୁ ଶୀଘ୍ର ବୁଝିବା ପାଇଁ ଏବଂ ବ୍ୟାଖ୍ୟା କରିବାରେ ଆମକୁ ସାହାଯ୍ୟ କରିଥାଏ, ଯେପରି ସର୍ବୋଚ୍ଚ ମୂଲ୍ୟ, ବିଭିନ୍ନ ବର୍ଗ ମଧ୍ୟରେ ମୂଲ୍ୟର ତୁଳନା ଇତ୍ୟାଦି। ଯେତେବେଳେ ତଥ୍ୟର ପରିମାଣ ଅଧିକ ଥାଏ, ସେତେବେଳେ ଏହାକୁ ଚିତ୍ରଲେଖ ଦ୍ୱାରା ଉପସ୍ଥାପନା କରିବା କେବଳ ସମୟ ସାପେକ୍ଷ ନୁହେଁ, ବରଂ କଷ୍ଟକର ମଧ୍ୟ ହୋଇଥାଏ। ସେଥିପାଇଁ ଆସ ଦେଖିବା ତଥ୍ୟକୁ ଚିତ୍ରଲେଖ ପରିବର୍ତ୍ତେ କିପରି ସ୍ତମ୍ଭଲେଖ ମାଧ୍ୟମରେ ଉପସ୍ଥାପନା କରାଯାଇପାରିବ। ତ ଯେତେବେଳେ ଆମର ତଥ୍ୟର ପରିମାଣ ଅଧିକ ଥାଏ ଆଉ ଯେତେବେଳେ ଏହାକୁ ଚିତ୍ରଲେଖ ଦ୍ୱାରା ଉପସ୍ଥାପନା କରିବା କେବଳ ସମୟ ସାପେକ୍ଷ ନୁହେଁ ବରଂ କଷ୍ଟକର ହୋଇଥାଏ, ସେତେବେଳେ ଆମେ ସ୍ତମ୍ଭଲେଖରେ ପ୍ରସ୍ତୁତ କରିଥାଉ ସବୁଗୁଡ଼ାକ। ବୁଝିପାରିଲ? ସବୁଗୁଡ଼ାର ପରିମାଣ ମାପିବା ପାଇଁ, ନହେଲେ ବିଭିନ୍ନ ବର୍ଗ ମଧ୍ୟରେ ମୂଲ୍ୟର ତୁଳନା କରିବା ପାଇଁ ଏଗୁଡ଼ା ସବୁ ଆମେ ସ୍ତମ୍ଭଲେଖରେ ଆମେ ପରିପ୍ରକାଶ କରିଥାଉ। ତ ଉପସ୍ଥାପନା କିପରି କରିବା ଆସ ଦେଖିବା। ଆସ କଳ୍ପନାଙ୍କ ଦ୍ୱାରା ସଂଗୃହୀତ ତଥ୍ୟକୁ ନେବା। ପ୍ରତ୍ୟେକ ଶ୍ରେଣୀରେ ଗୋଟିଏ ଦିନରେ ଅନୁପସ୍ଥିତ ଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା ଲକ୍ଷ୍ୟ କରିବା। ତ ଦେଖ, ଏଇଠି ଉପରେ ଯେତେବେଳେ ଆମେ ନେଇଥିଲେ କଳ୍ପନାଙ୍କ ଦ୍ୱାରା, ସେତେବେଳେ ଆମେ ସେଇଟାକୁ ଚିତ୍ରଲେଖାରେ ପ୍ରସ୍ତୁତ କରିଥିଲେ, କିନ୍ତୁ ଏଇଟାକୁ ଆମେ ସ୍ତମ୍ଭଲେଖରେ ପ୍ରସ୍ତୁତ କରିବା। ତ କିପରି ପ୍ରସ୍ତୁତ କରିବା? ସେଇ ଯେଉଁ ଗୋଟିଏ ଦିନରେ ଅନୁପସ୍ଥିତ ଥିବା ଶିକ୍ଷାର୍ଥୀ ସଂଖ୍ୟାକୁ ଲକ୍ଷ୍ୟ କରିବା, ତାପରେ ସେଇଟାକୁ ପ୍ରସ୍ତୁତ କରିବା। ବୁଝିପାରିଲ? ତ ଏଇଟାକୁ ଦେଖ, ସେ ନିମ୍ନ ପ୍ରକାରରେ ଏକ ସ୍ତମ୍ଭଲେଖ ପ୍ରସ୍ତୁତ କରି ସମାନ ତଥ୍ୟକୁ ଉପସ୍ଥାପନା କରିପାରିବେ। ସେମାନେ ଯେପରି ଚିତ୍ରଲେଖାରେ ପ୍ରସ୍ତୁତ କରିପାରିଥିଲେ, ସେହିପରି ଆମର ସେମାନେ ସ୍ତମ୍ଭ ଲେଖାରେ ଏଇଟାକୁ ପ୍ରସ୍ତୁତ କରିପାରିବେ। ତ ଏକ ଏକକ ଏକ ଜଣ ଛାତ୍ର, ମାନେ ଆମର ଏକ ଏକ ଉପରକୁ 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 ଏକ ଏକ ବଢ଼ି ବଢ଼ିକା ଚାଲିଛି। ମାନେ ଏକ ପ୍ରଥମେ ଲେଖାଗଲା, ତାପରେ 2, ତାପରେ 3, ତାପରେ 4, ତାପରେ 5, ମାନେ ଏକ ଏକ ବଢ଼ି ବଢ଼ିକା ଚାଲିଛି। ତାର ଅର୍ଥ କ'ଣ? ଏକ ଜଣ ଶିକ୍ଷାର୍ଥୀ। ବୁଝିପାରିଲ? ଏଇପଟେ ଦେଖ ଶିକ୍ଷାର୍ଥୀଙ୍କ ସଂଖ୍ୟା, ଆଉ ଏଇପଟେ କ'ଣ ଦେଇଛି ଦେଖ, ଏଇପଟେ ଦେଇଛି ଶ୍ରେଣୀ, ମାନେ କେ କେ କ୍ଲାସ୍। ଏଇପଟେ ଆମର ଦେଇଛି ଶ୍ରେଣୀ। ତ ପ୍ରଥମ କ୍ଲାସ୍ରେ କେତେ ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଥିଲେ? 3 ଜଣ। ବୁଝିପାରିଲ? ତାପରେ ଦ୍ୱିତୀୟ କ୍ଲାସ୍ରେ କେତେ ଜଣ ଅନୁପସ୍ଥିତ ଥିଲେ? ଏଇଠି 5 ଜଣ। ତାପରେ ତୃତୀୟ କ୍ଲାସ୍ରେ କେତେ ଜଣ ଅନୁପସ୍ଥିତ ଥିଲେ? 4 ଜଣ। ଚତୁର୍ଥ କ୍ଲାସ୍ରେ କେତେ ଜଣ ଅନୁପସ୍ଥିତ ଥିଲେ? 2 ଜଣ। ବୁଝିପାରୁଛ ସେୟା ସବୁ କେରଙ୍କ କରାହେଉଛି? ତାପରେ ପଞ୍ଚମ କ୍ଲାସ୍ରେ କେତେ ଜଣ ଅନୁପସ୍ଥିତ ଥିଲେ? 0 ଜଣ। ଆମର ଏଇଠି ଦେଖ 0 0 ଠାରୁ ଷ୍ଟାର୍ଟ ହେଇଛି, 1 1 ଆଗକୁ ଆଗକୁ ବଢ଼ି ବଢ଼ିକା ଚାଲିଛି। ବୁଝିପାରୁଛ? ତାପରେ ସିକ୍ସ କ୍ଲାସ୍ରେ କେତେ ଜଣ ଅନୁପସ୍ଥିତ ଥିଲେ? ସିକ୍ସ କ୍ଲାସ୍ରେ ଆମର ଅନୁପସ୍ଥିତ ଥିଲେ ଜଣେ, ଜଣ ଅନୁପସ୍ଥିତ ଥିଲା। ବୁଝିପାରିଲ? ତାପରେ ସେଭେନ୍ କ୍ଲାସ୍ରେ ସେହିପରି କେତେ ଜଣ ଅନୁପସ୍ଥିତ ଥିଲେ? ଅନୁପସ୍ଥିତ ଥିଲେ ଆମର ଏଇଠି 5 ଜଣ ଅନୁପସ୍ଥିତ ଥିଲେ। ତାପରେ ଏଇଠି ଦେଖ, ଏଇଟ୍ କ୍ଲାସ୍ରେ କେତେ ଜଣ ଅନୁପସ୍ଥିତ ଥିଲେ? 7 ଜଣ ଅନୁପସ୍ଥିତ ଥିଲେ। ତାହେଲେ ଆମେ ଏହିପରି ବି ମଧ୍ୟ ଚିତ୍ରଲେଖାକୁ ନ ନେଇକି ଆମର ସ୍ତମ୍ଭ ଲେଖାକୁ ୟୁଜ୍ କରିକି ଆମେ ତଥ୍ୟ ଗୁଡ଼ିକୁ ଉପସ୍ଥାପନା କରିପାରିବା। ବୁଝିପାରିଲ? ଯାହାଫଳରେ କି ଆମକୁ ତଥ୍ୟ ଗୁଡ଼ିକ ବୁଝିବାରେ ସହାୟକ ହୋଇଥାଏ। ତାପରେ ଦେଖିବା କ'ଣ ଦେଇଛି। ବୁଝିପାରିଲ କେମିତିଆ ହେଲା? ପ୍ରଥମେ କ'ଣ କରିବ? ଶିକ୍ଷାର୍ଥୀଙ୍କ ସଂଖ୍ୟା ଏପଟେ ଦେଇଦେବ 1 1 1 1 2। ଯଦି ଅଧିକ ସଂଖ୍ୟା ଥିବ ସେଇଟା ବି ଆମେ ଦେଖିବା। ସେମାନେ 1ରୁ ଷ୍ଟାର୍ଟ କରିବେ, 2 2 ଆଗକୁ ବଢ଼ି ବଢ଼ିକା ଯିବେ, 2 4 5 ଏହିପରି ବି ଆଗକୁ ବଢ଼ି ବଢ଼ିକା ଯାଇପାରନ୍ତି। ନହେଲେ 0ରୁ ଷ୍ଟାର୍ଟ କରିବେ, 10 ଆଗକୁ ଆଗକୁ ବଢ଼ି ବଢ଼ିକା ଯିବେ। 10 ଆଗକୁ ବଢ଼ି ବଢ଼ିକା ଗଲେ କେତେ ହେବ? 0 ପ୍ରଥମେ ଆସିବ, ତାପରେ ଆସିବ 10, ତାପରେ 20 ଆସିବ, ତାପରେ 30 ଆସିବ, ଏହିପରି ବି ହେଇପାରେ। ବୁଝିପାରିଲ? ଏଇଠି ଆମର ସଂଖ୍ୟା କମ୍ ଅଛି ମୁନିକି ସେମାନେ ଏକ ଆଗକୁ ଆଗକୁ ବଢ଼ି ବଢ଼ିକା ଯାଇଛନ୍ତି। ତାହେଲେ ଆମର ଏଇଠି କିଛି କ୍ୱେଶ୍ଚନ୍ ଦେଲା, ସେଗୁଡ଼ାର ଆନ୍ସର୍ ଗୁଡ଼ାକ ଲେଖିବା। ଉପର ସ୍ତମ୍ଭଲେଖ ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଉପରରେ ଯେଉଁ ସ୍ତମ୍ଭଲେଖଟାକ ଦେଇଛି, ସେଇଟାକୁ ବ୍ୟବହାର କରିକି ନିମ୍ନରେ କିଛି ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ାର ଉତ୍ତର ଆମେ ଦେବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? ଦ୍ୱିତୀୟ ଶ୍ରେଣୀରେ ସେହିଦିନ ଡେସ୍ ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ତ ଦ୍ୱିତୀୟ ଶ୍ରେଣୀରେ ସେଇଦିନ କେତେ ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଥିଲେ, ଏଇଟାକୁ ତୁମେ ଦେଖିପାରୁଥିବ। ଦେଖ, ଏଇଠି ଦ୍ୱିତୀୟ ଶ୍ରେଣୀ ଏଇଠି ଅଛି, ଏଇପଟେ ଆମର ଶ୍ରେଣୀ ଅଛି, ତା ମାନେ ଏଇଟା ଆମର ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ଆମର ସେଇଦିନ କେତେ ଜଣ ଅନୁପସ୍ଥିତ ଥିଲେ? ଏଇଠି ଦେଖ, 5 ଜଣ ଅନୁପସ୍ଥିତ ଥିଲେ। ଏଇ ଗାରଟା ଦେଖିପାରୁଥିବ, ଏତିକି ଯାଏଁ ଉପରକୁ ଯାଇଛି, ମାନେ ଆମର ଏଇ ସ୍ତମ୍ଭଟା ଦ୍ୱିତୀୟ ଶ୍ରେଣୀର ଏଇଟା ସ୍ତମ୍ଭ। ତ ଏଇଟାକୁ ଆମର 5ଟା ଯାଏଁ ଯାଇଛି, 5 ଜଣ ଅନୁପସ୍ଥିତ ଥିଲେ, ମାନେ ଆମର ଏଇଠି ଶିକ୍ଷାର୍ଥୀଙ୍କ ସଂଖ୍ୟା ଆମର 5 ଜଣ ଅନୁପସ୍ଥିତ ଥିଲେ ଦ୍ୱିତୀୟ ଶ୍ରେଣୀରେ। ତାହେଲେ ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ଲେଖିବ ଏଇଠି ଦ୍ୱିତୀୟ ଶ୍ରେଣୀରେ ସେଇଦିନ 5 ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ତ ଏଇଠି ଆମର 5 ବୋଲି ଲେଖିବ। ବୁଝିପାରିଲ? ତାପରେ 2 ନମ୍ବର କ'ଣ ଦେଲା? କେଉଁ ଶ୍ରେଣୀରେ ସବୁଠାରୁ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ଅନୁପସ୍ଥିତ ଥିଲେ? ତ କେଉଁ ଶ୍ରେଣୀରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ଅନୁପସ୍ଥିତ ଥିଲେ? ଏଇଠି ଦେଖିପାରୁଥିବ, କେଟା ବେଶୀ ଉପରକୁ ଯାଇଛି, କେ ସ୍ତମ୍ଭଟା। ଏଇଠି ଦେଖିପାରୁଥିବ, ଏଇ ସ୍ତମ୍ଭଟା ଆମର ବେଶୀ ଉପରକୁ ଯାଇଛି। ତା ମାନେ ଏଇଟା କାହାର ସ୍ତମ୍ଭଟା? ୟାର ଏଇଟାକ ଆମର 8 କ୍ଲାସ୍ର ସ୍ତମ୍ଭଟା। ତାହେଲେ ଏଇଠି ଆମର 7 ଜଣ ଅନୁପସ୍ଥିତ ଥିଲେ। ତ ଆମର ବେଶୀ ଆମର କେ କ୍ଲାସ୍ ଅନୁପସ୍ଥିତ ଥିଲେ? ବେଶୀ ଆମର 8 କ୍ଲାସ୍ର ଅନୁପସ୍ଥିତ ଥିଲେ। ତାହେଲେ ଉତ୍ତରରେ କ'ଣ ଲେଖିବ? ଉତ୍ତର ଲେଖିବ ଏଇଟାର 2 ନମ୍ବରଟାର ଲେଖିବ କି ଅଷ୍ଟମ ଶ୍ରେଣୀରେ ସବୁଠାରୁ ଅଧିକ ଶିକ୍ଷକ ଅନୁପସ୍ଥିତ ଥିଲେ। ସେଇ ଅନୁପସ୍ଥିତ ଥିବା ସଂଖ୍ୟା ଗୋଟାକ ଲେଖିଦେବ। କେତେ ଜଣ ଅନୁପସ୍ଥିତ ଥିଲେ? 7 ଜଣ। ତ ଏଇଠି 7 ଜଣ ଲେଖିଦେବ। ତାପରେ 3 ନମ୍ବର କ'ଣ ଦେଇଛି ଦେଖ, ସେଇଦିନ କେଉଁ ଶ୍ରେଣୀରେ ପୂର୍ଣ୍ଣ ଉପସ୍ଥାନ ଥିଲା? ୟାର ଅର୍ଥ କ'ଣ? ମାନେ ସବୁ ଛୁଆ ପ୍ରେଜେଣ୍ଟ କିମ୍ବା ଉପସ୍ଥିତ ଥିଲେ, ସେଇଟାକୁ କହିଛି। କେଉଁ ଶ୍ରେଣୀରେ ସବୁ ପିଲା ଉପସ୍ଥିତ ଥିଲେ? ଏଇଠି ଦେଖିପାରୁଥିବ, କେ ଶ୍ରେଣୀରେ ଟୋଟାଲି ଛୁଆ ଅନୁପସ୍ଥିତ ନଥିଲେ? ପଞ୍ଚମ ଶ୍ରେଣୀରେ। ତା ମାନେ ଆମର ଉତ୍ତର ହେବ କ୍ଲାସ୍ 5ରେ ଆମର ସବୁ ଛୁଆ ପୂର୍ଣ୍ଣ ଉପସ୍ଥାନ ଥିଲେ। ଏଇଠି ତୁମେମାନେ ଲେଖିବ 5। ବୁଝିପାରିଲ? କ୍ଲାସ୍ 5 ଏଇଠି ଲେଖିବ। ତାପରେ ସ୍ତମ୍ଭଲେଖ ପ୍ରସ୍ତୁତ କରିବା ସମୟରେ କ'ଣ ଦେଇଛି ପଢ଼ିଦେବା। ସ୍ତମ୍ଭଲେଖ ପ୍ରସ୍ତୁତ କରିବା ସମୟରେ ସମାନ ପ୍ରସ୍ଥର ସ୍ତମ୍ଭ ଗୁଡ଼ିକୁ ଭୂ ସମାନ୍ତର କିମ୍ବା ଭୂଲମ୍ବ ଅକ୍ଷରେ ଅଙ୍କନ କରାଯାଇପାରିବ ଏବଂ ସେମାନଙ୍କ ମଧ୍ୟରେ ସମାନ ବ୍ୟବଧାନ ରଖାଯାଏ। ତାପରେ ସେ ପ୍ରତ୍ୟେକ ସ୍ତମ୍ଭର ଲମ୍ବ କିମ୍ବା ଉଚ୍ଚତା ପ୍ରଦତ୍ତ ସଂଖ୍ୟାକୁ ସୂଚାଇଥାଏ। ଆମେ ଚିତ୍ରଲେଖରେ ଲକ୍ଷ୍ୟ କରିଛୁ, ଯେତେବେଳେ ବାରମ୍ବାରତା ଅଧିକ ହୋଇଥାଏ, ସେତେବେଳେ ଆମେ ଏକ ସ୍କେଲ୍ ବ୍ୟବହାର କରିଥାଉ। ତ ତାପରେ ଟ୍ରାଫିକ୍ ପରିଚାଳନା ପ୍ରକୋଷ୍ଠ ଦ୍ୱାରା ସଂଗୃହୀତ କୌଣସି ଏକ ବ୍ୟସ୍ତବହୁଳ ରାସ୍ତାର ଛକ ଦେଇ ଯାଉଥିବା ଯାନବାହନ ଉପରେ ନଜର ପକାଅ। ତ ତାପରେ କ'ଣ ଦେଇଛି? ଟ୍ରାଫିକ୍ ପରିଚାଳନା ପ୍ରକୋଷ୍ଠ ଦ୍ୱାରା ସଂଗୃହୀତ କୌଣସି ଏକ ବ୍ୟସ୍ତବହୁଳ ରାସ୍ତାର ଛକ ଦେଇ ଯାଉଥିବା ଯାନବାହନ ଉପରେ ନଜର ପକାଅ ବୋଲି କହିଛି। ତ ତାପରେ କ'ଣ କରିବା? ଗୋଟିଏ ଦିନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବାଣୀବିହାର ଛକ ଦେଇ ଚଳାଚଳ କରୁଥିବା ଯାନବାହନ ସଂଖ୍ୟକ ଟ୍ରାଫିକ୍ ପୋଲିସ ନିମ୍ନ ସ୍ତମ୍ଭ ଲେଖରେ ପ୍ରଦର୍ଶନ କରିଛନ୍ତି। ତ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ଛକ ଦେଇ ଯାଉଥିବା ଯାନବାହନ ସଂଖ୍ୟାକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ବୁଝିପାରିଲ କ'ଣ ଦେଲା? ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ଛକ ଦେଇ ଯାଉଥିବା ଯାନବାହନ ସଂଖ୍ୟାକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ତ ଦେଖିବା ସେଇଟାକୁ। ତାହେଲେ ଏଇଟା ତମେମାନେ ଦେଖିପାରୁଥିବ, ଏଇଟା ସେଇ ସ୍ତମ୍ଭ ଲେଖ। ଏଇପଟେ ଦେଖିପାରୁଥିବ ଯାନବାହନଙ୍କ ସଂଖ୍ୟା। ତ କେତୋଟି ଯାନବାହନ ଯାଉଛି? ଏଇଟାକୁ ଆମର କିସ ସମୟ ବ୍ୟବଧାନ। ତ ଏଇପଟେ ଆମର ଯାନବାହନ ସଂଖ୍ୟା। ତ କେତେଟା ଯାନବାହନ ଯାଉଛି ଏଇଠି? 100, 200, 300, 400, 500, ଏମିତି ଏମିତି ଯାଇ ଯାଇକା 1200 ନିଆଯାଇଛି। ମାନେ ଏକ ଏକକୁ ଆମେ ଆମର କେତେ ଯାଉଛି? 100ଟି ଯାନବାହନ। ମାନେ ଥରକାର ସେ 100 100 ଆଗକୁ ଆଗକୁ ଯାଉଛି। ପ୍ରଥମେ 100 ଥିଲା, ତାପରେ 200, ତାପରେ 300, ତାପରେ 400, ଏମିତି 100 ଆଗକୁ ଆଗକୁ ଯାଉଛି। ତ ଏଇଠି ସେଥିପାଇଁ ଲେଖା ହେଇଛି ଏକ ଏକକ ହେଉଛି 100ଟି ଯାନବାହନ। ତ ସମୟ ବ୍ୟବଧାନ ଆମର କେତେ କେତେ ଯାଇଛି? ପ୍ରଥମେ 6ଟାରୁ 7ଟା ଯାଇଛି, ତାପରେ 7ଟାରୁ 8ଟା, ତାପରେ 8ଟାରୁ 9ଟା, ତାପରେ 9ଟାରୁ 10ଟା, ତାପରେ 10ଟାରୁ 11ଟା, ତାପରେ 11ଟାରୁ 12ଟା। ଏହିପରି ସମୟ ବ୍ୟବଧାନ ମଧ୍ୟ ନିଆଯାଇଛି। ବୁଝିପାରିଲ? ଗୋଟେ ଆଡ଼େ ଯାନବାହନ ସଂଖ୍ୟା ନେବ, ଆଉ ଗୋଟେ ଆଡ଼େ ତୁମେମାନେ ସମୟ ବ୍ୟବଧାନ ନେବ। ସମୟ ଅନୁସାରେ କେତେ ଯାନବାହନ ଯାଇଛି, ସେଇ ଅନୁସାରେ ଆମର ଚିତ୍ରଟି ଦର୍ଶା ହେଇଛି। ସେଥିପାଇଁ ଗୋଟେ ଆଡ଼େ ଯାନବାହନ ସଂଖ୍ୟା, ଆଉ ଗୋଟେ ଆଡ଼େ ସମୟ ବ୍ୟବଧାନ ସଂଖ୍ୟା। ତ ଏଇଠି ଦେଖିପାରୁଥିବ, ପ୍ରଥମଟା ଆମର କେତେ? 6ଟାରୁ 7ଟା ମଧ୍ୟରେ କେତେଟା ଯାନବାହନ ଗଲା? ଏଇଠି ଦେଖିପାରୁଥିବ, ଏଇଠି 100ର ମଝାମଝି, 100ର ମଝାମଝି ଯାଇଛି, ମାନେ ଏଇଠି 150 ହେବ। କିପରି 150 ଆସିଲା? ଆମର 100 ଆଗକୁ ବଢ଼ି ବଢ଼ିକା ଯାଉଛି, ଏଇ ୟା ଭିତରେ 100 ଯିବ। ତ 100ର ଅଧା କେତେ ହେବ? 50। ତ ଏଇ ମଝାମଝିଟା ଆମର ଆସିବ 50। ଏଇଠି 100 ପ୍ଲସ୍ 50 କେତେ ଆସିଲା? 150। ବୁଝିପାରିଲ କିପରି 150 ଆସିଲା? ତାପରେ ସେହିପରି 7ଟାରୁ 8ଟା, 7ଟାରୁ 8ଟା ଆମର କେତେ ଯାନବାହନ ସଂଖ୍ୟା ଯାଇଛି? ଏଇଠି ତୁମେ ଦେଖିପାରୁଥିବ, 7ଟାରୁ 8ଟା ଆମର 1200ଟା ଯାନବାହନ ସଂଖ୍ୟା ଯାଇଛି। ବୁଝିପାରିଲ? ଯାନବାହନର ସଂଖ୍ୟା 1200ଟା ହେବ। ତାପରେ 8ଟାରୁ 9ଟା ସେହିପରି କେତେଟା ଯାନବାହନ ସଂଖ୍ୟା? ତ 8ଟାରୁ 9ଟା ଦେଖିବା। 8ଟାରୁ 9ଟା ଏଇ ଗାରଟା କେଠି ଯାଇ ଯାଉଛି? ଏଇଠିକି, ଏଇଠି ସାଙ୍ଗର ମ୍ୟାଚ୍ କରୁଛି। ତୁମେ ସ୍କେଲ୍ ବ୍ୟବହାର କରିକି ମଧ୍ୟ ଏହା ଗୁଡ଼ିକ ମାପିପାରିବ। ବୁଝିପାରିଲ? ସ୍କେଲ୍ ବ୍ୟବହାର କରିକି ମାପିଲେ ତୁମମାନଙ୍କୁ ସହଜ ହେବ। ଉପରେ ଆମେ ଯେପରିକି ପଢ଼ିଲେ, ଆମେ ସେଗୁଡ଼ିକ ସ୍କେଲ୍ ବ୍ୟବହାର କରିକି ଆମେ ତଥ୍ୟ ଗୁଡ଼ିକ ଜାଣିପାରିବା। ବୁଝିପାରିଲ? ତ ତାହେଲେ ଏଇଠି 8ଟାରୁ 9ଟା ଯାଏଁ କେତେଟା ଯାନବାହନ ସଂଖ୍ୟା ଯାଉଛି? ଯାନବାହନ ସଂଖ୍ୟା ଆମର 1000ଟା ଯାଉଛି। ବୁଝିପାରିଲ? ତାପରେ ସେହିପରି ଆମର 9ଟାରୁ 10ଟା କେତେଟା ଯାଉଛି? 9ଟାରୁ 10ଟା ଆମର ଏଇଠି 800ଟା ଯାଉଛି। ତାପରେ 10ଟାରୁ 11ଟା, 10ଟାରୁ 11ଟା ଆମର ଏଇଠି 700ଟା ଯାଉଛି। ବୁଝିପାରୁଛ ସବୁକିଛି? ତାପରେ ସେହିପରି ଆମେ ଆଗକୁ ଯିବା। ଆଗକୁ ଗଲେ 11ଟାରୁ 12ଟା, 11ଟାରୁ 12ଟା ଆମର କେତେଟା ଯାଉଛି ଯାନବାହନ ସଂଖ୍ୟା? ସ୍କେଲ୍ ପକେଇକି ମାପିବ ତ ଭଲ କିନା ଜାଣିପାରିବ। ଏଇଠି 600ଟା ଯାଉଛି। ବୁଝିପାରିଲ? ଏଇ ତମେ ଦେଖିପାରୁଥିବ, ଏଇଟା ଆମର ଆସିବ, ପ୍ରଥମଟା ଆସିବ ଆମର 6ଟାରୁ 7ଟା ଆମର 150 ଆସିବ। ବୁଝିପାରିଲ କେମିତି ଆସିଲା? ଏଇଟାକୁ କେ 11ରେ ଯାଏଁ ଯାଉଛି। ତଳେ ସ୍କେଲ୍ ପକେଇକି ମାପିବ, ତମେମାନେ ଜାଣିପାରିବ। ତାପରେ ଆମର 7ଟାରୁ 8ଟା ଆମର 1200 ଆସିଲା। ତାପରେ 8ଟାରୁ 9ଟା ଆମର 1000 ଆସିଲା। ତାପରେ 9ଟାରୁ 10ଟା ଆମର କେତେ ଆସିଲା? 800ଟା ଯାନବାହନ ସଂଖ୍ୟା ଆସିଲା। ତାପରେ 10ଟାରୁ 11ଟା ଆମର ଆସିଲା 700ଟା। ତାପରେ ଆମର 11ଟାରୁ 12ଟା ଆମର ଆସିଲା 600ଟା। ବୁଝିପାରିଲ ଭଲ କିନା ସବୁ କିଛି? ସ୍କେଲ୍ ପକେଇ ମାପିବ, ତୁମମାନଙ୍କୁ ସୁବିଧା ହେବ। ବୁଝିପାରିଲ? ତାପରେ ଆମେ ଆଗକୁ ଯିବା, କ'ଣ ଦେଇଛି ଦେଖିବା, କ୍ୱେଶ୍ଚନ୍ ଆନ୍ସର୍ ଦେଇଛି କି ନାହିଁ ଦେଖିଦେବା। ତାପରେ ଆମର ଏଇଠି କିସ ଦେଇଛି ପଢ଼ିଦେବା। ଆମେ ଲକ୍ଷ୍ୟ କରିପାରିବା ଯେ ବାଣୀବିହାର ଛକ ଦେଇ ଚଳାଚଳ କରିଥିବା ଗାଡ଼ି ସଂଖ୍ୟାକୁ ସକାଳ 7ଟାରୁ 8ଟା ସମୟ ବ୍ୟବଧାନ ପାଇଁ ସବୁଠାରୁ ଲମ୍ବା ସ୍ତମ୍ଭ ଦ୍ୱାରା ଦର୍ଶାଯାଇଛି। ତୁମେମାନେ ଉପରେ ଦେଖିଥିବ, 7ଟାରୁ 8ଟା ପାଇଁ ଆମର ଲମ୍ବା ସ୍ତମ୍ଭ ଦର୍ଶାଯାଇଛି। ଏହାର ଅର୍ଥ କ'ଣ? ସ୍ତମ୍ଭ ଲେଖାରେ ଦର୍ଶାଯାଇଛି ଯେ ସେହି ସମୟରେ 1200ଟି ଯାନବାହନ ବାଣୀବିହାର ଛକ ଦେଇ ଯାଇଛି। ବୁଝିପାରିଲ? ମାନେ ସେହି ସମୟରେ ଆମର ଅଧିକ ଯାନବାହନ ଯାଇଛନ୍ତି। ତାପରେ ଦ୍ୱିତୀୟ ସ୍ତମ୍ଭ ହେଉଛି ସକାଳ 8ଟାରୁ 9ଟା ସମୟ ପାଇଁ। ଦ୍ୱିତୀୟ ସ୍ତମ୍ଭଟି ଆମର ସକାଳ 8ଟାରୁ 9ଟା ସମୟ ପାଇଁ। ଉପରେ ମୁଁ ଯେପରି ବୁଝେଇଲି, ସେଇଆ ହିଁ ଏଇଠି ବୁଝେଇକି ଲେଖା ହେଇଛି। ସେହି ସମୟରେ 1000ଟି ଯାନବାହନ ବାଣୀବିହାର ଛକ ଦେଇ ଯାଇଛି। ସେହି ସମୟରେ ଆମର ଯାନବାହନ ଯାଇଛି 1000ଟି। ବୁଝିପାରିଲ? ତାପରେ ସେହିପରି ସକାଳ 6ଟାରୁ 7ଟା ସମୟ ବ୍ୟବଧାନ ପାଇଁ ସବୁଠାରୁ କମ୍ ସଂଖ୍ୟକ ଯାନବାହନ ଚଳାଚଳ କରିଥିବାରୁ ତାହାକୁ ସବୁଠାରୁ ଛୋଟ ସ୍ତମ୍ଭ ଦ୍ୱାରା ଦର୍ଶାଯାଇଛି। ଦେଖିପାରୁଥିବ, 6ଟାରୁ 7ଟା ବେଳେ ଆମର ସବୁଠାରୁ ଛୋଟ ସ୍ତମ୍ଭ ଦେଇକି ଦର୍ଶା ହେଇଛି। ତାମାନେ ସେଇ ସମୟରେ ଆମର ସବୁଠାରୁ କମ୍ ସଂଖ୍ୟକ ଯାନବାହନ ଚଳାଚଳ କରିଛନ୍ତି। ବୁଝିପାରିଲ? ତାପରେ ଅର୍ଥାତ୍ ସେହି ସମୟରେ କେବଳ 150ଟି ଯାନବାହନ ବାଣୀବିହାର ଛକ ଦେଇ ଯାଇଛନ୍ତି। ତାପରେ ଦ୍ୱିତୀୟ ସବୁଠାରୁ ଛୋଟ ସ୍ତମ୍ଭ ହେଉଛି, ଦ୍ୱିତୀୟ ସବୁଠାରୁ ଛୋଟ ସ୍ତମ୍ଭ କେଟାକ? ସକାଳ 11ଟାରୁ 12ଟା ସମୟ ବ୍ୟବଧାନ ପାଇଁ, ସେତେବେଳେ ଯେତେବେଳେ ପ୍ରାୟ 600ଟି ଯାନବାହନ ବାଣୀବିହାର ଛକ ଦେଇ ଯାଇଛନ୍ତି। ବୁଝିପାରିଲ? ତାପରେ ଦ୍ୱିତୀୟ ଛୋଟ ସ୍ତମ୍ଭଟି ଆମର କ'ଣ? ଦ୍ୱିତୀୟ ସବୁଠାରୁ ଛୋଟ ସ୍ତମ୍ଭଟି ଆମର କେତେବେଳେ ଆସିବ? 11ଟାରୁ 12ଟା ସମୟ ବ୍ୟବଧାନ ପାଇଁ। ତ ସେତେବେଳେ ଆମର କେତୋଟି ଯାନବାହନ ଯାଇଛନ୍ତି? 600ଟି ଯାନବାହନ ଯାଇଛନ୍ତି। ବୁଝିପାରିଲ? ତାପରେ ସ୍ତମ୍ଭ ଲେଖରେ ଦର୍ଶାଯାଇଛି, ସକାଳ 8ଟାରୁ 10ଟା 2 ଘଣ୍ଟା ବ୍ୟବଧାନ ବାଣୀବିହାର ଛକ ଦେଇ ଯାଇଥିବା ମୋଟ ଯାନବାହନ ସଂଖ୍ୟା ପ୍ରାୟ କେତେ ହେବ? 1000 ଆଉ ଯୋଗ କରିବ 800, ତ ତୁମମାନଙ୍କର ଆସିଯିବ 1800 ବୋଲି ସ୍ତମ୍ଭ ଲେଖକୁ ଜଣାପଡ଼ୁଛି। ସ୍ତମ୍ଭ ଲେଖକୁ ଦେଖିକି ଆମର ଜଣାପଡ଼ୁଛି ଯେ ଆମର ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଟୋଟାଲ କେତୋଟି ଯାନବାହନ ଯାଇଛନ୍ତି? 1800ଟି ଯାନବାହନ ଯାଇଛନ୍ତି। ବୁଝିପାରିଲ? ତାପରେ ଯିବା ତଳେ, ଆମର ଆସ ବୁଝିବାର ସେଇ ସ୍ତମ୍ଭ ଲେଖକୁ ୟୁଜ୍ କରିକି ଆମର କିଛି କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି, ସେଗୁଡ଼ାକ ସବୁ କରିଦେବା। ବୁଝିପାରିଲ? ତାପରେ ଏଠି ଦେଖିବା କି ଆସ ବୁଝିବାର ପ୍ରଥମ ପ୍ରଶ୍ନ, ସେଇ ସ୍ତମ୍ଭ ଲେଖ ଅନୁସାରେ କ'ଣ ପ୍ରଶ୍ନ ଦେଲା ଆମର? ଦେଲା କି ପ୍ରଥମ ପ୍ରଶ୍ନଟି ଦେଲା, ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବାଣୀବିହାର ଛକ ଦେଇ ମୋଟ କେତେ ଯାନବାହନ ଅତିକ୍ରମ କରିଥିଲେ? ତ ସବୁଟାକୁ ଯୋଗ କରିଦେବା, ତ ଯେତିକି ଆସିବ ସେତିକି ଆମର ଟୋଟାଲ ଏତିକି ଜଣ ଆମର ଯାଇଥିଲେ। ବୁଝିପାରିଲ? ତ ଦେଖିଦେବା, ପ୍ରଥମେ ଯୋଗ କରିଦେବା। ତ ଯୋଗ କଲେ ଆମର କେତେ ଆସିବ? ତାହେଲେ ଆମର ମୋଟ ଯାନବାହନ ସଂଖ୍ୟା କେତେ ଆସିବ? ପ୍ରଥମଟା ଆମର 6ଟାରୁ 7ଟା, 6ଟାରୁ 7ଟା ଆମର କେତେ ଯାଇଛି? 150ଟି ଯାଇଛି। ଯୋଗ କରିବ କେତେ? ତାପରେ ପୁଣି ଯୋଗ କରିବ 7ଟାରୁ 8ଟା। ତାପରେ 7ଟାରୁ 8ଟା କେତେ ଯାଇଛି ଆମର? 1200ଟା। ତ ଯୋଗ କରିବ 1200। ତାପରେ 8ଟାରୁ 9ଟା କେତେ ଯାଇଛି? 1000। ତାପରେ ପୁଣି ଆମର କେତେ ଯାଇଛି? 9ଟାରୁ 10ଟା କେତେ ଯାଇଛି? 9ଟାରୁ 10ଟା 800। ତାପରେ ପୁଣି 10ଟାରୁ 11ଟା କେତେ ଯାଇଛି? 700। ତାପରେ 11ଟାରୁ 12ଟା କେତେ ଯାଇଛି? ଯାଇଛି ଆମର 600। ବୁଝିପାରିଲ? ତ ଏଗୁଡ଼ା ସବୁ ଯୋଗ କରିଦେଲେ ଆମର କେତେ ଆସିବ? ତ ଆମର ସବୁ ଯୋଗ କରିଦେଲେ ଆମର ଆସିବ 4450ଟି ଯାନ ମୋଟ ଯାଇଛି। ତ ସକାଳ 6ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆମର 4450ଟି ଯାନବାହନ ଚଳାଚଳ ହୋଇଛନ୍ତି। ବୁଝିପାରିଲ? ତାହେଲେ ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ଲେଖିବ, ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବାଣୀବିହାର ଛକ ଦେଇ ମୋଟ 4450ଟି ଯାନବାହନ ଅତିକ୍ରମ କରିଥିଲେ। ବୁଝିପାରିଲ? ଏଟା ସରିଲା। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଦେଲା?
ଦେଖିବା, ସକାଳ 7ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ବିଭିନ୍ନ ସମସ୍ତ ଅବଧି ତୁଳନାରେ ସକାଳ 6ଟାରୁ 7ଟା ମଧ୍ୟରେ ଏତେ କମ୍ ସଂଖ୍ୟକ ଯାନବାହନ କାହିଁକି ଚଳାଚଳ କରୁଥିଲା ବୋଲି ତୁମେ ଭାବୁଛ? ତ ଉପରେ ଦେଖିପାରିଲ, ଆମର 6ଟାରୁ 7ଟା ସବୁଠାରୁ କମ୍ ଯାନବାହନଙ୍କ ସଂଖ୍ୟା, ଚଳାଚଳ ସଂଖ୍ୟା ଅଛି। ତ ଦେଖିପାରୁଥିବ, ତାଙ୍କ ସ୍ତମ୍ଭଟା ସବୁଠାରୁ କମ୍ କମ୍ ସଂଖ୍ୟକ ଯାନବାହନ କାହିଁକି ଚଳାଚଳ କରୁଥିଲେ ତ ଏମାନେ ଭାବୁଛ? ତ ଉତ୍ତରରେ କ'ଣ ହେବ ଦେଖିଦେବା। ସକାଳ 6ଟାରୁ 7ଟା ବହୁତ ଶୀଘ୍ର ସମୟ ବା ବହୁତ ସକାଳ ସମୟ। ତ ସେଥିପାଇଁ ଏହି ସମୟରେ ଅଧିକାଂଶ ଲୋକ ଘରୁ ବାହାରନ୍ତି ନାହିଁ। ସ୍କୁଲ, ଅଫିସ ଓ ଦୋକାନ ମଧ୍ୟ ଖୋଲି ନଥାଏ। ସେଥିପାଇଁ ରାସ୍ତାରେ ଗାଡ଼ିର ସଂଖ୍ୟା ବହୁତ କମ୍ ଥାଏ। ବୁଝିପାରିଲ କାହିଁକି ସକାଳ 6ଟାରୁ 7ଟା ମଧ୍ୟରେ ଗାଡ଼ିମାନଙ୍କର ସଂଖ୍ୟା କମ୍ ଥାଏ? ତାପରେ ପ୍ରଶ୍ନଟାକୁ ସେହିପରି ଯିବା। ତାପରେ 3 ନମ୍ବରଟା ଦେଖ, ସକାଳ 7ଟାରୁ 8ଟା ମଧ୍ୟରେ ଏତେ ଅଧିକ ସଂଖ୍ୟକ ଯାନବାହନ କାହିଁକି ଚଳାଚଳ କରୁଥିଲା ବୋଲି ତମେ ଭାବୁଛ? ତ ଉପରେ ଯେପରି ଆମେ ଦେଖିଲେ କି 7ଟାରୁ 12ଟା ମଧ୍ୟରେ ବିଭିନ୍ନ ସ୍ତମ୍ଭ ଅବଧି ତୁଳନାରେ ଆମର 6ଟାରୁ 7ଟା ମଧ୍ୟରେ ବହୁତ କମ୍ ସଂଖ୍ୟକ ଯାନବାହନ ଚଳାଚଳ କରୁଥିଲା, କାହିଁକି ତମେ ବୋଲି ଭାବୁଛ? ସେହିପରି ଏଇଠି ଆମର ସକାଳ 7ଟାରୁ 8ଟା ମଧ୍ୟରେ ଏତେ ଅଧିକ ସଂଖ୍ୟକ ଯାନବାହନ କାହିଁକି ଚଳାଚଳ କରୁଥିଲା ବୋଲି ଦେଖିଦେବା। ବୁଝିପାରିଲ? ତ ତା ଚାଲ ଦେଖିଦେବା କ'ଣ ଉତ୍ତର ହେଇପାରିବ। ଉତ୍ତରରେ ତାହେଲେ କ'ଣ ହେଇପାରିବ? ସକାଳ 7ଟାରୁ 8ଟା ସମୟରେ ଅଧିକାଂଶ ଲୋକ ଅଫିସ, କାରଖାନା ଓ ଅନ୍ୟ କାର୍ଯ୍ୟସ୍ଥଳକୁ ଯାଆନ୍ତି। ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଗାଡ଼ି ଗୁଡ଼ିକ ବ୍ୟବହାର କରନ୍ତି। ତେଣୁ ଏହି ସମୟରେ ଯାତାୟାତ ସବୁଠାରୁ ଅଧିକ ଥାଏ। ବୁଝିପାରିଲ? ଅଧିକାଂଶ ଲୋକ ଅଫିସକୁ ଯାଆନ୍ତି, ତ ସେଥିପାଇଁ ଆହୁରି କାରଖାନାକୁ ଯାଆନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟସ୍ଥଳକୁ ଯାଆନ୍ତି। ତ ସେଥିପାଇଁ ଆମର ଏହି ସମୟରେ ଅଧିକ ଯାତାୟାତ ହୋଇଥାଏ। ତ ଯାତାୟାତଙ୍କର ସଂଖ୍ୟା ଅଧିକ ଥାଏ, ତ ସେଥିପାଇଁ ଗାଡ଼ି ଗୁଡ଼ିକ ସଂଖ୍ୟା ଅଧିକ ଥାଏ। ବୁଝିପାରିଲ? ତାପରେ ଏଇଟା ଦେଖ, 4 ନମ୍ବରଟା, ସକାଳ 8ଟା ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରତ୍ୟେକ ଘଣ୍ଟାରେ ଯାନବାହନ ଚଳାଚଳ କାହିଁକି କମି କମି ଯାଉଥିଲା? ତ ଉପରେ ଆମେ ଗ୍ରାଫରେ ଦେଖିଲେ କି କେମିତିଆ କମି କମି ଯାଉଥିଲା। ତ କାହିଁକି କମି କମି ଯାଉଥିଲା, ତାର ଉତ୍ତର ସେ ପଚାରିଛି। ତ ଉତ୍ତର କ'ଣ ହେଇପାରିବ ସେଇଟା ଦେଖିଦେବା। କ'ଣ ହେଇପାରିବ? ସକାଳ 8ଟା ପର୍ଯ୍ୟନ୍ତ ଅଧିକାଂଶ ଲୋକ ସ୍କୁଲ, ଅଫିସ ଓ କାରଖାନାରେ ପହଞ୍ଚି ଯାଆନ୍ତି। ଏହାପରେ ନୂଆ କରି ବାହାରୁଥିବା ଗାଡ଼ିର ସଂଖ୍ୟା କମିଯାଏ। ସେଥିପାଇଁ 8ଟାରୁ 12ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ଯାତାୟାତ ଧୀରେ ଧୀରେ କମି କମି ଯାଏ। ବୁଝିପାରିଲ କାହିଁକି କମି କମିଯାଏ? ଏଇଠି ଦେଖ, ଆମର ସେହିପରି ଆଉ ଗୋଟେ ଗ୍ରାଫଟା ଦେଇଛି, ଆଉ ଗୋଟେ ସ୍ତମ୍ଭ ଚିତ୍ର ଦେଇଛି। ତ ସ୍ତମ୍ଭ ଚିତ୍ରରେ ଏଇଟାର କ'ଣ ଦେଇଛି? ଭାରତର ଜନସଂଖ୍ୟା। ଏପଟେ ବର୍ଷ ଗୁଡ଼ାକ ଦେଇଛି, ଆଉ ଏପଟେ ଭାରତର ଜନସଂଖ୍ୟା କେତେ କେତେ ବଢ଼ି ବଢ଼ିକା ଯାଉଛି ସେଗୁଡ଼ାକ ସବୁ ଦେଇଛି। ଆମର 1951 ମସିହାରେ ଏତିକି ଜନସଂଖ୍ୟା ଥିଲେ, ତାପରେ 2001 ମସିହା ବେଳକୁ ଏତିକି ଜନସଂଖ୍ୟା ହେଇଯାଇଛନ୍ତି। ଏଇଟା ସେହିପରି ଦେଇଛି, 50 ବର୍ଷ ସମୟରେ ଅବଧିର ପ୍ରତ୍ୟେକ ଦଶନ୍ଧିରେ ଭାରତର ଜନସଂଖ୍ୟାକୁ ଦର୍ଶାଯାଇଛି। ଯଦି ତୁମେ ଏକ ଏକକ ଲମ୍ବକୁ ଜଣେ ବ୍ୟକ୍ତିକୁ ସୂଚାଇବାକୁ ଚାହିଁବ, ତେବେ ଜନସଂଖ୍ୟାକୁ ପ୍ରଦର୍ଶନ କରିବା ପାଇଁ ସ୍ତମ୍ଭ ଗୁଡ଼ିକ ଅଙ୍କନ କରିବା କଷ୍ଟକର ହେବ। ତେଣୁ ଏହାର ସ୍କେଲରେ ଏକ ଏକକକୁ 10 କୋଟି ବୋଲି ନିଆଯାଇଛି। ବୁଝିପାରିଲ? ତ ଆମର ଏକ ଏକକ ନେଇକି ଆମର କରିହେବ ନାହିଁ, କଷ୍ଟକର ହେବ। ସେଥିପାଇଁ ଏକ ଏକକକୁ ଆମର 10 କୋଟି ନିଆଯାଇଛି, ମାନେ 10 କୋଟି ଲୋକ ବୋଲି ନିଆଯାଇଛି। ତେଣୁ 5 ଏକକ ଲମ୍ବ ବିଶିଷ୍ଟ ସ୍ତମ୍ଭ 50 କୋଟିକୁ ସୂଚାଉଥିବା ବେଳେ 8 ଏକକ ବିଶିଷ୍ଟ ସ୍ତମ୍ଭକୁ 80 କୋଟି ଲୋକକୁ ସୂଚାଏ। ବୁଝିପାରିଲ? ଏକ ଏକକୁ ଆମର ଯଦି 10 କୋଟି ନିଆଯାଇଛି, ତାହେଲେ 5 ଏକକୁ ଆମର 50 କୋଟି ନିଆଯିବ। ଏହି ସ୍ତମ୍ଭଲେଖ ଆଧାରରେ ତୁମେ ତୁମର ସହପାଠୀମାନଙ୍କୁ କେଉଁ ସବୁ ପ୍ରଶ୍ନ ପଚାରିବାକୁ ଚାହିଁବ? 50 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା କେତେ ବୃଦ୍ଧି ପାଇଛି? ଦଶନ୍ଧିରେ ଜନସଂଖ୍ୟା କେତେ ଲେଖାଏଁ ବୃଦ୍ଧି ପାଇଛି? ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ତୁମେମାନେ ପଚାରିପାରିବ। ଆଜି ପାଇଁ ଏତିକି ଯାଇଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ 4.4 ଏକ ସ୍ତମ୍ଭଲେଖ ଅଙ୍କନ କରିବା ବିଷୟରେ ପଢ଼ିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ରାଧେ ରାଧେ।